Good evening. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି କି ବାର? ଆଜି ଗୁରୁବାର। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଜିଠୁ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍, ମାନେ ଆଜି ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ମୋତେ ଆଉ ଟିକେ ଟାଇମ୍ ମିଳିଲାନି। ଆଉ ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, ବହୁତ ସାରା ଆସିଛି ଆମାଜନରୁ ପ୍ୟାକେଜ୍। ତ ଏଇଠି ଦେଖ, ଏଇଠି ସବୁ ଅଛି, ଦେଖି। ଆଉ ଏସବୁ ବହୁତ ସାରା ପ୍ୟାକେଜ୍ ଆସିଛି, ମୁଁ ଆପଣମାନଙ୍କୁ ପରେ ଖୋଲିକି ଦେଖେଇବି। ଏତିକି ଆସିକି ପହଞ୍ଚିଗଲା ଆଜି, ଏବେ ଜଷ୍ଟ ଟିକେ ହେଲା ଆସିକି ପହଞ୍ଚିଛି ଆମାଜନରୁ। ଆଉ ମୁଁ ତ ଆମାଜନରୁ ସପିଂ କରି ଆପଣମାନେ ଜାଣିଛନ୍ତି। ଏତିକି ସାରା ଆସିଛି, ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇବି। କାହିଁକିନା ମୁଁ ଯେକୌଣସି ଜିନିଷ ଆଣୁଛି, ବହୁତ ଜଣ ଲିଙ୍କ୍ ମାଗୁଛନ୍ତି, କେଉଁଠୁ କିଣିଛନ୍ତି, ମାନେ ତାର ଲିଙ୍କ୍ ଦିଅନ୍ତୁ। ଆଉ ତ ସବୁ ଜିନିଷର ତ ସେଥିପାଇଁ ମୁଁ ଭାବିଲି ମୁଁ ସବୁ ଯାହା ବି କିଣିବି ଆପଣମାନଙ୍କୁ ଦେଖେଇଦେବି ଆଉ ଲିଙ୍କ୍ ଦେଇଦେବି, ଆପଣମାନେ ଯାହା ଯାହା କିଣିବା କଥା କିଣିବେ। କିନ୍ତୁ ଆଜିର ବ୍ଲଗ୍ର ନୁହେଁ, ପରେ ଦେଖେଇବି। ତ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆଜି ହେଉଛି ଗୁରୁବାର, ଯେହେତୁ ମୁଁ ଆଜି ଭେଜ୍ ତ ବନେଇବି। ଆଉ ଦେଖନ୍ତୁ, ମୁଁ ଆଜି କ'ଣ କରିକି ରଖିଛି ଏଠି। ଆଜି ବି ମୁଁ ସୋୟା ଚାପ୍ ବନେଇବି, କିନ୍ତୁ ସୋୟା ଚାପ୍ ସେଦିନ ମସଲା, ସୋୟା ଚାପ୍ ମସଲା ବନେଇଥିଲି, କିନ୍ତୁ ଆଜି ମୁଁ ବନେଇବି ସୋୟା ଚାପ୍ର ମଲାଇ କରି, ଯେଉଁଟାକି ତାଠାରୁ ଯେଉଁ ନର୍ମାଲ୍ ମୁଁ ବନେଇଥିଲି ତାଠାରୁ ବହୁତ ଟେଷ୍ଟି ଏଇଟା, ବହୁତ ଭଲ ଲାଗେ। ୟା ପୂର୍ବରୁ ଯେଉଁ ପ୍ରୋସେସ୍ ସବୁ କରିବା କଥା ମୁଁ ଅଲରେଡ଼ି କରିଦେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଯେଉଁ ସୋୟା ମସଲା କରି ମୁଁ ସୋୟା ଚାପ୍ ମସଲା କରି ବନେଇଥିଲି, ମୁଁ କେମିତି ତାକୁ କରିଥିଲି। ଆଉ ନହେଲେ ଆଜି ବି ମୁଁ ଆପଣଙ୍କୁ ଆମମାନଙ୍କୁ ଟିକେ ଟିକେ ଡିଟେଲରେ କହିଦେବି ଯେତେବେଳେ ମୁଁ ରୋଷେଇ ଷ୍ଟାର୍ଟ କରିବି, ଏବେ ନୁହଁ। ଆଉ ତ ଏଇ ଏକୁ ମୁଁ ଅଲରେଡ଼ି ତା ସବୁ କାମ ସାରି ରଖିଛି, ଖାଲି କଟ୍ କରିବି, ଭାଜିବି ଏକୁ ମୁଁ। ଆଗରୁ ଖାଇଥିଲେ ହଜବେଣ୍ଡ, ବୁବୁ ସମସ୍ତେ, କିନ୍ତୁ ସେ 2 ବର୍ଷ ତଳେ ଖାଇଥିଲେ। କିନ୍ତୁ ଏଥର ଯେଉଁ ରୋଷେଇ କରିଥିଲି, ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ହଜବେଣ୍ଡ ପୁଣି 1 କେଜି ଧରିକି ପଳେଇ ଆସନ୍ତି। ଇଏ ଅଧା କେଜି ଭଳିଆ ହେବ। ମୁଁ ତାକୁ ହେଉଛି ରଖିଛି ଏଠି। ଆଉ ଏ ମ୍ୟାଡ଼ାମ ମାମାଲୁ ଶୋଇଛୁ ନା କ'ଣ? ଏ ଦେଖନ୍ତୁ, ବ୍ଲାଙ୍କେଟ୍ ଭିତରେ ପଶି, ମାନେ ଆମର ଥଣ୍ଡା ଯାଇନି, ଆହୁରି ଟିକେ ଟିକେ ଅଛି। ମାନେ ଏମିତି ବ୍ଲାଙ୍କେଟ୍ରେ ଆମେ ରାତିରେ ଶୋଉଛୁ। କାଲି କିନ୍ତୁ ଗରମ ଲାଗିଲା ମୋତେ ଲାଗୁଛି, ମୁଁ ଏଇଟା ସବୁ ଧୋଇକି ରଖିଦେବି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଘର ଫର ଝାଡ଼ୁ କରିଦେଇଛି, କପଡ଼ା ତୋଳିକି ଆଣିଛି, ଏଠି ଥୁଆ ହେଇଛି, ତାକୁ ମୁଁ ଫୋଲ୍ଡ କରିବି। ହଁ, ଦେଉଛି। ଆଉ ଫୋଲ୍ଡ କରିବି, କପଡ଼ା ସବୁ ଥୁଆ ହେଇଛି। କିନ୍ତୁ ଏବେ ଯାଉଛି ସେ ଯେଉଁ କ'ଣ ତ ସନ୍ଧ୍ୟା ଦେବି ଟିକେ। ସନ୍ଧ୍ୟା ଦେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଜି ବହୁତ ଭଲ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି, ମାନେ ନୂଆ ଷ୍ଟାଇଲରେ। ଆଉ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଅନଲାଇନ୍ ଗ୍ରୋଫର୍ସରେ ମିଳୁଛି ଆଉ ଆମାଜନରେ ମିଳୁଛି, ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ଆଉ ମୁଁ ତ ଡାଇରେକ୍ଟ ନେଇ ଆସୁଛି, ଏଠି ପାଖରେ ମିଳୁଛି। ତ ବହୁତ ଜଣ ମୋତେ କହିଥିଲେ କେଉଁଠି ମିଳୁଛି। ଅନଲାଇନ୍ ମିଳିଯିବ, ଓଡ଼ିଶାରେ ଅନଲାଇନ୍ ମିଳିଯିବ। ଦୋକାନମାନଙ୍କର ଦେଖିବେ ଆପଣମାନେ, ଯେଉଁଠି ମାନେ ଫ୍ରୋଜେନ୍ ମଟର, ଫ୍ରୋଜେନ୍ ଜିନିଷ ମିଳୁଛି, ସେଠି ନିଶ୍ଚୟ ଥିବ। ତ ଚାଲନ୍ତୁ, ପ୍ରଥମେ ମୁଁ ହେଉଛି ସନ୍ଧ୍ୟା ଦେବି, ତାପରେ ହେଉଛି ରୋଷେଇବାସ କରିବା। ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇଦିଏ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ସରିଗଲା, ସନ୍ଧ୍ୟା ଦେବା ସରିଗଲା। ଆକ୍ଚୁଆଲି ନା ଏବେ ନା ଗରମ ହିଁ ଲାଗିଲାଣି। କାଲି ଆମେ ହଜବେଣ୍ଡଙ୍କର ମୋର କଥା ହେଉଥିଲୁ ହେଉଛି ଯେ ଏତେବେଳକୁ ଶୀତ ଯାଏନି, କିନ୍ତୁ ଶୀତ ପଳେଇଲାଣି। କ'ଣ ହେବ, ଏଥର ପ୍ରବଳ ଗରମ ହେବ ଲାଗିଲାଣି। ଆଉ ତ ଚାଲନ୍ତୁ, ଟିକେ ଚା ଫା ବସିକି ପିଇବି, ପିଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ହଜବେଣ୍ଡ ବି ଆସିଯିବେ ଏବେ, 6:35 ହେଇଗଲାଣି ଏଠି। 6:35 ନା 6:30 ହେଇଛି ଏକ୍ଜାକ୍ଟ ଟାଇମ୍। ଆମର ଟିକେ ଫାଷ୍ଟ ଅଛି। 6:30, 6:25 30 ହେଇଛି। ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ଟାଇମ୍ ଏବେ 6:25ରେ ହିଁ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଟିକେ ବସିକି ଚା ପିଇବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ମୁଁ ପରେ କଥା ହେବି।
ତ ଇଏ ଦେଖନ୍ତୁ, ମୁଁ ଏଇ ଯେଉଁ ସୋୟା ଚାପ୍କୁ ମୁଁ ହେଉଛି ତା ଆଗ ଭିଡ଼ିଓ ଯଦି ମୋର କିଏ ଦେଖିନାହାନ୍ତି, ମଲାଇ ମାନେ ସୋୟା ମସଲା କରି ମୁଁ କେମିତି ବନେଇଥିଲି, ତାର ମୁଁ ତାର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ପ୍ରଥମେ ଏଗୁଡ଼ାକୁ କ'ଣ କରିବେ ନା, ଷ୍ଟିକ୍ ସହ ଥଣ୍ଡା ପାଣିରେ, ଥଣ୍ଡା ମାନେ ନର୍ମାଲ୍ ପାଣିରେ ଭିଜେଇକି ଗୋଟେ ଘଣ୍ଟା ରଖିବେ। ତାପରେ ତାକୁ ବାହାର କରିକି ପୁଣି କିଛି ପାଣି ଗରମ କରିକି ସେଥିରେ ହାଫ୍ ଲେମ୍ବୁ ଆଉ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇକି ଏଇ ଚାପ୍ ଗୁଡ଼ାକୁ, ମାନେ ସୋୟା ଚାପ୍ ଗୁଡ଼ାକୁ ସେଥିରେ ପକେଇକି ଫୁଟେଇ ଦେବେ 5-7 ମିନିଟ୍। ତାପରେ ତାକୁ ବାହାର କରିକି ଛାଣିକି ଏମିତି କଟ୍, ତାର ଯେଉଁ ଷ୍ଟିକ୍ ଥାଏ, ଷ୍ଟିକ୍କୁ ବାହାର କରିକି ଏମିତି କଟ୍ କରିବେ। ତାପରେ ଯାଇକି ତାକୁ ଭାଜିବେ। ମୁଁ ସେମିତି ଲାଷ୍ଟ ଟାଇମ୍ ବି କରିଥିଲି ଆଉ ଡିଟେଲରେ ମୁଁ ସେଥିରେ ଦେଖେଇଛି। ଯଦି ଆପଣମାନେ କିଏ ଦେଖିନାହାନ୍ତି, ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିପାରିବେ। ନହେଲେ ଆଜି କହିଲି, ଯଦି ଆପଣମାନେ ବୁଝିପାରିବେ ବୁଝିପାରିବେ। ଆଉ ନିଶ୍ଚୟ ଏଇ ରେସିପି ଟ୍ରାଏ କରନ୍ତୁ। ସିରିୟସଲି ମୁଁ ଆପଣମାନଙ୍କୁ କହିବି, 100ରୁ 200% ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ଭେଜ୍, ଆମେ ତ ନନଭେଜ୍ ଭଲ ପାଉ, ଭେଜ୍ ବି ଭଲ ପାଉ, କିନ୍ତୁ ଯେଉଁମାନେ ପୁରା ଭେଜିଟେରିଆନ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର କିଛିଟା ମାନେ ଭଲ ଭଲ ଦିନରେ ଆମେ ଆପଣମାନେ ଏମିତି ରେସିପି ବନେଇକି ଖାଇପାରିବେ। ତେବେ ଦେଖନ୍ତୁ, ତାକୁ ମୁଁ କଟ୍ କରିଦେଲି। ଏବେ ହେଉଛି ମୁଁ ତାକୁ ନା ତେଲରେ ଭାଜୁଛି, ସୋରିଷ ତେଲ ହିଁ ଭାଜୁଛି। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା। ଆଉ ମୁଁ ଆଜି ସୋୟା ଚାପ୍ ମଲାଇ କରି ବନେଇବି, ମାନେ ଚାପ୍ ମଲାଇ କରି, ଯେଉଁଟାକି ପୁରା ବଢ଼ିଆ ବଟର୍ ଚିକେନ୍ ଭଳିଆ, ବଟର୍ ଯେଉଁ ପନିର ବନାନ୍ତି ବା ବଟର୍ ଚିକେନ୍ ବନାନ୍ତି, ସେମିତି ଟେଷ୍ଟ ଆସିବ। ଆଉ ସିରିୟସଲି ଆଜି ଆମକୁ ଏତେ ଭଲ ଲାଗିଲା, ଆପଣମାନେ ବିଲିଭ୍ କରିପାରିବେନି। ସମସ୍ତଙ୍କୁ ବହୁତ ଭଲ ଲାଗିଲା। ରୁଟି ସହିତ, ସ୍ପେଶାଲି ରୁଟି, ପରଟା, ନାନ୍ ସହିତ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ଗୋଲ୍ଡେନ୍ କଲର୍ କରିକି ମୁଁ ଭାଜିଦେଲି। ଏବେ ତାକୁ ମୁଁ ସବୁ ବାହାର କରିଦେଉଛି। ତ ଏବେ ତାକୁ ମୁଁ 5 ମିନିଟ୍ ଖଣ୍ଡେ ରଖିଦେଲି ଥଣ୍ଡା ହେବା ପାଇଁ, କାହିଁକିନା ଦହି ଏଥିରେ ଆଡ଼୍ ହେବ, ତ ସେଥିପାଇଁ। ତ ଏଇଟା ମଲାଇ କରି ମୁଁ କରୁଛି। ତ ଏଟାକୁ ମେରିନେଟ୍ କରିବାଟା ମଷ୍ଟ। ଯେକୌଣସି ଆପଣମାନେ ସୋୟା ଚାପ୍ରେ ବନାନ୍ତୁ ରେସିପି, ମେରିନେଟ୍ କରିବାଟା ମଷ୍ଟ। ତ ଏଥିରେ ମୁଁ କ'ଣ କଲା, 2-3 ଚାମଚ ଭଳିଆ ଦହି ଦେଲି ଆଉ 2-3 ଚାମଚ ଭଳିଆ ମଲାଇ ଯେଉଁ ସର, କ୍ଷୀରର ସର, ଫ୍ରେଶ୍ କ୍ଷୀରର ସର ମୁଁ ରଖିଥିଲି କେବଳ ଏଇଟାରେ, ଏଇ ରେସିପିଟା ବନେଇବା ପାଇଁ, ତ ସେଇଟା 2-3 ଚାମଚ ଦେଇଦେଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, ଧନିଆ ପାଉଡ଼ର ଦେଲି 1 ଚାମଚ, ଲଙ୍କା ପାଉଡ଼ର ଦେଲି 1 ଚାମଚ, ହଳଦୀ ପାଉଡ଼ର ଦେଲି ହାଫ୍ ଚାମଚ, ଆଉ ହେଉଛି ଏଥିରେ ଗରମ ମସଲା ପାଉଡ଼ର ଦେଉଛି ହାଫ୍ ଚାମଚ। ଦେଖିପାରୁଥିବେ, ସେତିକି ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିବି। ଆଉ କିଛି ବି ଏଥିରେ ଆଡ଼୍ କରିବିନି, ଆଉ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବେ। ଆଉ ମଲାଇ ଯେଉଁ ଘରର ମଲାଇ କ୍ଷୀର ସର, ସେଇଟା ଦେବେ, ତାର ବେଶୀ ବଢ଼ିଆ ଟେଷ୍ଟ ଆସିବ। ବାହାରେ ତ ନହେଲେ ଆପଣମାନେ ଫ୍ରେଶ୍ ମିଲ୍କ ଯେଉଁ କ୍ରିମ୍ ଆସୁଛି, ସେଇଟା ବି ଆଡ଼୍ କରିପାରିବେ, ବଟ୍ ମୁଁ ପ୍ରିଫର୍ କରେ ଘରର ସର ଆଡ଼୍ କରିବା ପାଇଁ। ତାକୁ ଏବେ କଭର୍ କରିକି ମୁଁ ଅଧଘଣ୍ଟେ ଭଳିଆ ରଖିଦେବି, ଆଉ ସିଏ ମାନେ ଯେମିତି ସେଟ୍ ହେଇଯିବ ଟିକେ, ମ୍ୟାରିନେଟ୍ ଭଲସେ ହେଇଯିବ। ତାପରେ ତାର ଯେଉଁ ସୋୟା ମଲାଇ କରିର ଯେଉଁ ମସଲାଟା, ସେଇଟା ଆମେ ରେଡ଼ି କରିବା। ଏଠି ଦେଖନ୍ତୁ, କଡ଼େଇ ନେଇଗଲି, ହାଫ୍ ଚାମଚ ତେଲ ଦେଲି ଆଉ ସେଠି ହାଫ୍ ଚାମଚ ଭଳିଆ ଜିରା ଦେଲି। ତାପରେ କାଜୁ ଦେଇଛି 7-8ଟା କାଜୁ। ମୋ ପାଖରେ ଖଣ୍ଡ କାଜୁ ଅଛି, ଆପଣମାନେ ଗୋଟା କାଜୁ ହେଲେ 7-8ଟା କାଜୁ ଦେବେ। ଆଉ ଗୋଟେ ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି, ତାକୁ ଟିକେ ତେଲରେ ଭାଜିଦେଲି। ତାପରେ ଏଠି ବଡ଼ ପିଆଜ, ମାନେ 2ଟା ମିଡ଼ିୟମ୍ ସାଇଜ୍ର, ନହେଲେ ଗୋଟେ ବଡ଼ ପିଆଜ ନେଇଯିବେ, ଆଉ ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଦେଇକି ତାକୁ ଏଠି କ'ଣ କରିବି ନା, ମୁଁ ତାକୁ ଟିକେ ଭାଜିବି, ଟିକେ ସଫ୍ଟ ହେଲା ଯାଏଁ, ପିଆଜଟା ଯେମିତି ଟିକେ ସଫ୍ଟ ହେଇଯିବ। ତାପରେ ଆପଣମାନେ ଅଦା ରସୁଣ ଯେତିକି ମସଲା ଦେବା କଥା ଦେବେ। ଅଦା ରସୁଣ ଗୋଟାରେ ଯେଉଁ ଦେଇଦେବେ 5-6 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା ଦେବେ। ନହେଲେ ମୁଁ ଏଠି କ'ଣ କରିଛି ନା, ମୁଁ ଅଦା ରସୁଣ ପେଷ୍ଟ ବାଟିକି ରଖିଥାଏ, ମୁଁ ଷ୍ଟୋର୍ କରିକି ସବୁବେଳେ ରଖେ, ତ ସେଇଥିରୁ ମୁଁ ଗୋଟେ ଚାମଚ ଦେଲି। ଦେଇକି ତାକୁ ଟିକେ ଭାଜିବା, ଯେମିତି ହେଉଛି ସେ ଯେଉଁ କଞ୍ଚା ସ୍ମେଲ୍ ପଳେଇବ ପିଆଜରୁ ଆଉ ଅଦା ରସୁଣ ମସଲାରୁ ଯେମିତି କଞ୍ଚା ସ୍ମେଲ୍ଟା ପଳେଇବ। ତାପରେ ଆମେ ତାକୁ ଭାଜି ସାରିଲା ପରେ ସେଥିରେ ଟମାଟୋ ଆଡ଼୍ କରିବା। ମୁଁ ଯାଉଥିଲି ଚା ବସିବା ପାଇଁ, ମୁଁ ସନ୍ଧ୍ୟା ଦେଇକି ଚା ବସେଇବି। ଏଇଠି ଦେଖନ୍ତୁ, କିଏ ଜଣେ ଆସିଛନ୍ତି ଆମ ଘରକୁ, ଆସିକି ପହଞ୍ଚିଗଲେ। ଆଉ ଆଜି ଆଣିଛନ୍ତି ଚାଉମିନ ଆଉ ଚିଲି ପଟାଟୋ। ଆକ୍ଚୁଆଲି ସେ ଯେଉଁ ଦେହ ଖରାପ ହେଇଥିଲା, ସମସ୍ତେ କହିଲେ ଫାଷ୍ଟ, କେତେ ଜଣ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ଫାଷ୍ଟ ଫୁଡ଼୍ ବି ଖାଇବା କମେଇ ଦିଅନ୍ତୁ। ଆମର ଫାଷ୍ଟ ଫୁଡ଼୍ ଖିଆ ତ ଶୀତ ଦିନ ହେଉଥିଲା ବୋଲି ହେଉଥିଲା, ଏବେ ଗରମ ଦିନ ଟୋଟାଲ୍ ବନ୍ଦ ହେବ, କାହିଁକିନା ଗରମ ଲାଗିଲେ ଏଇଟା ଖାଇବାକୁ ଇଚ୍ଛା ହେବନି। ଶୀତ ଦିନ ହିଁ ଏଗୁଡ଼ା ଭଲ ଲାଗେ। ତ ସେବେଠାରୁ ହେଇଗଲାଣି ବୋଧେ 15 ଦିନ ଖଣ୍ଡେ, ସେବେଠାରୁ କିଛି ଆସିନଥିଲା, ଆଜି ଧରିକି ଆସିଛନ୍ତି। କିସ୍ ଖୁସି ନେ ଏ ଜିତିଛି ବୋଲି, ବିଜେପି ଜିତିଛି ବୋଲି। ଆଚ୍ଛା, ୟୁପିର ବିଜେପି ଜିତିଛି।
ୟୁପିରେ ଗୋଟେ ଷ୍ଟେଟ୍ ଛାଡ଼ିକି ବାକି ସବୁ ଜିତିଛି ନା।
ହଁ, ୟୁପିର ସବୁ ସିଟ୍ ଜିତିଛି। ୟୁପିର ସବୁ ପୁରା ଜିତି ଯାଇଛି ସେ।
ସବୁ ସିଟ୍ ଜିତିଲେ, ଯେତିକି ସରକାର ବନେଇବା ପାଇଁ ଯେତିକି ସିଟ୍ ଦରକାର।
ହଁ, ସେ ଏବେ ନ୍ୟୁଜ୍ରେ କହୁଛି ସବୁ ଜିତି ଯାଇଛି। ଆଚ୍ଛା, ଆଉ ବିଜେପି ଜିତି ଯାଇଛି। ଆଉ ଆମେ ଆକ୍ଚୁଆଲି ଆଉ ହେଉଛି ଆମର ମୋଦି ସରକାର କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ, ହେଲା। ଆମର କ'ଣ ଲାଭ ହେଉଛି କ୍ଷତି ହେଉଛି ଆମେ ଜାଣିନୁ, କିନ୍ତୁ ଆମେ ବିଜେପିକି ସପୋର୍ଟ କରୁଛୁ, ଅନ୍ଧଭକ୍ତ ନୁହଁ। କିନ୍ତୁ ଦିଲ୍ଲୀରେ ଆମେ ରହୁଛୁ ଯେହେତୁ, ଆମର କେଜରିୱାଲ କିଛି କରୁଛନ୍ତି, କାହିଁକିନା ଆମର ଏଠି ଆସିଲା ପରେ ଆମର ବହୁତ ଲାଭ ହେଉଛି ତାଙ୍କ ପାଇଁ। ଆକ୍ଚୁଆଲି ଆମେ ଲାଭରେ ଅଛୁ। ତେଣୁକରି କେନ୍ଦ୍ରରେ ଯିଏ ଅଛି କ'ଣ ଅଛି ଆମେ ଜାଣିନୁ, କିନ୍ତୁ ବିଜେପି ଆମେ ସପୋର୍ଟ କରୁ। ଆଉ ଦିଲ୍ଲୀରେ କେଜରିୱାଲ ସରକାର ପୁଣି ଆସୁ, ସବୁବେଳେ ଆସୁ, ଆମେ ଚାହୁଁଛୁ ନା କ'ଣ? ଆମର ଲାଭ। ମୁଁ ଯାଉଛି ଯଦି କେବେ ବସ୍ରେ ଯାଉଛି, ବସ୍ ଫ୍ରି, ଆଉ ଇଲେକ୍ଟ୍ରିକ୍ ବିଲ୍ ଆମର ଯଦି 200 ୟୁନିଟ୍ ଉପରକୁ ଆସିଲେ ଆସିବ, ନହେଲେ ଆସିବନି। ଆମର 4-5 ମାସ ଭିତରେ ଜମା ଥରେ ଆସିଛି, ଆଉ ଆସିନି। ଆଉ ଆମର ହେଉଛି ଗ୍ୟାସ୍ ପାଇପ୍ ଲାଇନ୍ ହେଇଯାଇଛି, ଯେଉଁଟାକି ଆମର ସେଠି ଯେଉଁ 1000 ଟଙ୍କା ଦେଉଥିଲୁ, ଏଠି ଅଧା ବି ଦେଉନୁ, ଅଧାରୁ କମ୍ ଆସୁଛି। ତ ଆମେ ଲାଭରେ ଅଛୁ। ତ ଦିଲ୍ଲୀରେ କେଜରିୱାଲ ରୁହନ୍ତୁ, ସେଣ୍ଟରରେ ମୋଦି ରୁହନ୍ତୁ, ଜିନ୍ଦାବାଦ। ଯାହା ବି ହଉ, ଦୁଇ ଆଡ଼ୁ କିଛି ନା କିଛି ଆମର ଲାଭ ହେଉଛି। ଆଉ ଇଏ ଦେଖନ୍ତୁ, ଇଏ ସମ୍ଭାଳି ପାରିବନି ଜମା, ଦେଖିକି ପୁରା ଖୁସି। ଇଏ କହୁଥିଲା, ବିସ୍କୁଟ ଖାଇଛୁ ନା ତୁ? ହଁ, କହୁଥିଲା ମାମା ଭୋକ ଲାଗୁଛି, କ'ଣ ଦିଅ? ମୁଁ ବିସ୍କୁଟ ଖାଇଦେବ, ମୁଁ ରୋଷେଇ ଷ୍ଟାର୍ଟ କରିଦିଏ, ଜଲ୍ଦି ଜଲ୍ଦି ଆଜି କରିଦେବା, ଖାଇବୁ। ତାପରେ ତା ବାପା ଧରିକି ପଳେଇ ଆସିଲେଣି, ଆଉ ସେଟା ଏବେ ଖାଇବ ଟିକେ ଟିକେ। ତ ଚାଲନ୍ତୁ, ଆଉ କ'ଣ ଚା ପିଇବି ପଛରେ, ଖାଇସାରିଲା ପରେ ଗ୍ରୀନ୍ ଟି ବନେଇ ଦେଇ ପିଇଦେବା। ହଁ, ଚାଲନ୍ତୁ। ଆଉ ମୁଁ ଏବେ ମସଲା ଭାଜୁଛି। ଆକ୍ଚୁଆଲି ଯେଉଁ ତରକାରୀ ବନେଇବି, ପିଆଜ ଆଉ ଅଦା ରସୁଣ ମସଲାଟାକୁ ଭାଜୁଛି। ଆମର ଏଇଠି ଲାଇଟ୍ ନଥିଲା ବୋଲି ଏଇଟା ପୁରା ଅନ୍ଧାର ହେଉଥିଲା, ଯେଉଁଟାକି ହେଉଛି ଦେଖାଉନଥିଲା। ରାତିରେ କିଛି କୁକିଂ କଲେ, କୁକିଂ ଭିଡ଼ିଓ ବନେଇଲେ ବା କିଛି କଲେ, ଏଠି କିଚେନ୍ରେ ଜମା କିଛି ଦେଖାଉ। ସବୁ ଘରେ ସଫିସିଏଣ୍ଟ ଲାଇଟ୍, ଦୁଇଟା ତିନିଟା ଲାଇଟ୍ ସବୁଥିରେ। ଏଇଠି ବୋଧେ ପାଞ୍ଚଟା ଖଣ୍ଡେ ଲାଇଟ୍ ଲାଗିଛି। ଆମ ଡ୍ରଇଂ ରୁମ୍ରେ ଯେଉଁ ସୋଫା ପଡ଼ିଛି, ଟିଭି ଅଛି, ଏଠି ପାଞ୍ଚଟା ଛଅଟା ଲାଇଟ୍ ଲାଗିଛି। ଲାଇଟ୍ରେ କିଛି ଅସୁବିଧା ନାହିଁ, କିନ୍ତୁ କିଚେନ୍ରେ ହିଁ ଅସୁବିଧା ହେଉଥିଲା। ପଏଣ୍ଟ ତ ବହୁତ ପଏଣ୍ଟ ଅଛି। ଏଠି ଲାଇଟ୍ ଲାଗିଲେ ଏଠି ପାଞ୍ଚଟା ଲାଇଟ୍ ଲାଗିବ। ଯାହା ହଉ, ଏରା ସେଦିନ ଆସିକି, ପହରଦିନ ଆସିକି ଜଣେ ଲଗେଇଦେଲେ। ମୁଁ କହିଲି ଯାହା ଏବେ ରାତିରେ ମୋତେ କୁକିଂ ଫୁକିଂ କରିବା ପାଇଁ ଟିକେ ଭଲ ହେବ। ମୋତେ ଭଲ ହେବ କିଛି ନାହିଁ, ମୁଁ ବି ଅନ୍ଧାର ଯେଠି ଟିକେ ଲାଇଟ୍ ସର୍ଟ ହେଉଥିଲା କରିଦେଲି, କିନ୍ତୁ ଆପଣମାନଙ୍କୁ ଦେଖାହେବା ଦରକାର। ତ ବାସ୍, ସେଥିପାଇଁ ଯାହା ହେଇଗଲା। ଆଉ ଦେଖନ୍ତୁ ମସଲା ଏଠି। ଅଦା ରସୁଣ ମସଲା ପୁରା ଭଲସେ ଅଦା ରସୁଣ ଭାଜି ସାରିଲିଣି। ଏବେ ଇଏ ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଫାଳ ଟମାଟୋ, ମାନେ ଦେଢ଼ଟା ଟମାଟୋ। ଏବେ ତାକୁ ଭାଜିବା ମିକ୍ସ କରି ସେଥିରେ। ଟିକେ ଲୁଣ ଦେଇଦିଏ, ସଫ୍ଟ ହେଇଯିବ ଜଲ୍ଦି। ମିକ୍ସ କରିକି ପୁରା ଟମାଟୋ ସଫ୍ଟ ହେଲା ଯାଏଁ ଆମେ ତାକୁ ଭାଜିବା। ତାପରେ ଏଇ ମସଲାକୁ ଥଣ୍ଡା କରିକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସବୁଦିନ ଆସିକି ସାର୍ଟ ପ୍ୟାଣ୍ଟ ପାଲଟିକି ଧୋଇ ଧୁଆ ହେଇକି ବସିକି ଖାଆନ୍ତି। ଆଜି ବିଜେପି ଜିତିଛି ବୋଲି ଆଉ ସାର୍ଟ ପ୍ୟାଣ୍ଟ ଖୋଲି ଖାଇତେ ଇଚ୍ଛା ହେଲାନି। ମାନେ ଜିତିଲା କିଏ, ସେଲିବ୍ରେସନ୍ କରୁଛି କିଏ? ଆଁ ଏଇ, ଜିତିଲା କିଏ, ସେଲିବ୍ରେସନ୍ କରୁଛି କିଏ? ଆମେ? କ'ଣ ସେଟା କହନ୍ତି?
ତାକୁ ଚିଡ଼େ ଚିଡ଼େ ମାରି ଦେଇଛନ୍ତି। नरेंद्र, कांग्रेस जीत रही, नहीं जीत रही है? मेरे को क्या, जीते ना जीते, नहीं नहीं, मैं पूछ रहा हूँ, जीत रही कि नहीं जीत रही है?
ସିରିୟସଲି, ମୋଦି ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ଆମେ ପସନ୍ଦ କରୁଛୁ। କିଏ ପସନ୍ଦ କରୁ ନ କରୁ, ଆମେ ପସନ୍ଦ କରୁଛୁ। ତେଣୁକରି ଇଏ ଦେଖନ୍ତୁ, ନାଇଁ ନାଗୁଛି ୟାର ଆସିଲା ଗୋଡ଼ ଭିତରେ, ପେଟ ଭିତରେ ପଶି, କୁଣ୍ଟି ଭିତରେ।
ୟୁକ୍ରେନ ରଷିଆ ଲଢ଼େଇ ହେଉଛି।
ହଁ, ଯାହା ବି ହେଲା। ହଁ, ଲଢ଼େଇ ହେଉଛି ତ ସେ ସବୁ ହିନ୍ଦୁ।
ୟୁକ୍ରେନରୁ 18,000 କି 20,000?
22,000 କେତେ ବା, କାଲି ନ୍ୟୁଜ୍ରେ 22,000 କେତେ ଇଣ୍ଡିଆନ୍ ମାନଙ୍କୁ ସେ ଫେରେଇକି ଆଣିଲେଣି।
ଆଉ ତା ଭିତରେ ଛୁଆ କହୁଛନ୍ତି ଯେ ଲେଟ୍ କାହିଁ କଲ?
ଆଉ କାହିଁ ଆଣିଲେନି? ଏଇ।
ଜଲ୍ଦି କାହିଁ ଆଣିଲନି? ଗୋଲାପ ଫୁଲ ଦଉଛ, କ'ଣ ଏଥିରେ ଲାଭ କ'ଣ?
ହଁ।
ଲେଟ୍।
ଆକ୍ଚୁଆଲି ଏତେ ରେଟ୍ ହେଇଗଲା ଯେ ଫ୍ଲାଇଟ୍ ଟିକେଟ୍ 1.5 ଲକ୍ଷ ହେଇଗଲା। 30,000ରୁ ସିଧା 1.5 ଲକ୍ଷ ହେଇଗଲା। ପିଲା ଆସିପାରିଲେନି। ମୋଦି ଗଭର୍ଣ୍ଣମେଣ୍ଟ ସବୁ ନେଇକି ଆସୁଛି, ମାନେ ସେ ନିହାତି ଭଲ କାମ କରୁଛନ୍ତି। ଆମ ଛୁଆ ନହେଲେ କାହା ଛୁଆ ତ ଆସିଲା ନା ସେଇଟା, ସେଥିପାଇଁ ଆମେ ଖୁସି। ଆଉ ସେଥିପାଇଁ ବିଜେପି ଜିତିବା ଦରକାର ଥିଲା, ଜିତିଲା, ଆମେ ଖୁସି। ମାମାଲୁର ମୋର ଟିକେ ଟିକେ ଖାଇସାରିଲୁଣି, ସେ ତାଙ୍କର ଖାଉଛନ୍ତି ବସିକି।
ଟିକେ ଟିକେ, ବହୁତ।
ବହୁତ ରାଗ ବା। ବହୁତ ରାଗ। ହଉ, ତ ଚାଲନ୍ତୁ, ଟିକେ ସମୟ ରେଷ୍ଟ ନେବି, ନେଇକି ଯିବି ରୋଷେଇ କରିବାକୁ। ଭଲ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଟମାଟୋ ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ମାନେ ଭଲ ଭାବରେ ଲୁଣ ପକାଇକି ତାକୁ ସିଝେଇ ଦେବେ। ମସଲାଟା ପୁରା ଟମାଟୋ ପିଆଜ ଭଲ ଭାବରେ ସଫ୍ଟ ହେଇସାରିଲା ପରେ ତାକୁ ଭଲ ଭାବରେ ପୁରା ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବା ବ୍ଲେଣ୍ଡିଙ୍ଗ ଜାର୍ରେ ଆପଣ ତାକୁ ଭଲ ଭାବରେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ, କିନ୍ତୁ ଟମାଟୋ ପକାଇଲା ପରେ ତାପରେ ମୁଁ କହିଦେଲି ଆପଣମାନଙ୍କୁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପ୍ଲେନ୍ କରିକି ବ୍ଲେଣ୍ଡ କରିବେ। ତାପରେ ଏଠି ମୁଁ ତେଲ ଦେଉଛି। ଆଉ ଏଇଟା ମୁଁ ହେଉଛି ରାଇସ୍ ବ୍ରାନ୍ ଅଏଲ୍ରେ କୁକିଂ କରୁଛି। ଆପଣମାନେ ଯେକୌଣସି ତେଲରେ କରିପାରିବେ, ଯେଉଁଟା ଆପଣମାନେ ଖାଉଛନ୍ତି। ତ ସେଇ ତେଲଟା ଏଠି ଆଡ଼୍ କରିବି। ତାପରେ ଆଉ ଏଥିରେ କିଛି ଆଡ଼୍ ବି କରିବିନି।
ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ ଦେଉଛି, କାହିଁକିନା ଏଇଟା ରାଗ ନୁହଁ, କିନ୍ତୁ କଲର୍ ଭଲ କରିବ। କାଜୁ ଯେଉଁ ତରକାରୀରେ ପଡ଼େ, ସେଇଟା ଟିକେ କମ୍ କଲର୍ ହୁଏ। ସେଥିପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଗୋଟେ ଚାମଚ ଖାଲି ତେଲରେ, ଗରମ ହେଇନି ପୁରା, ଅଳ୍ପ ଟିକେ ଗରମ ଅଛି, ତ ତାକୁ ପକାଇଦେଲି। ବାସ୍, ତାପରେ ଆଉ କିଛି କରିବାର ନାହିଁ। ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟାକୁ ପୁରା ଏଥିରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ମାନେ କଷିବା ଟିକେ, ଯେମିତି ମାନେ ଅଳ୍ପ ସମୟ କଷିବା, କାହିଁକିନା ଅଲରେଡ଼ି ଇଏ ଭଜା ହେଇଛି। ତ ଏଥିରେ ଆଉ କିଛି ବେଶୀ ସମୟ ଭାଜିଲେ ସେ କଷା ପିତା ଲାଗିବ, ତ ସେଥିପାଇଁ ଅଳ୍ପ ସମୟ ଟିକେ ଭାଜିବେ। ଆଉ ମୁଁ ବ୍ଲେଣ୍ଡିଂ ଜାର୍ରେ ଧୋଇ ଦେଇକି ଏଥିରେ କିଛି ପାଣି ଦେବି। ପାଣି ଦେଇକି 2-4 ମିନିଟ୍, 4 ମିନିଟ୍ ଭଳିଆ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଟିକେ କୁକ୍ କରିବି। ତାପରେ ତାକୁ ମସଲାକୁ ପୁରା ସେମିତି ଛାଡ଼ିଦେବା। ଆଉ ମସଲା ଏମିତି ପୁରା 2 ମିନିଟ୍ ଭଳିଆ, 2-4 ମିନିଟ୍ ଭଳିଆ କୁକ୍ କରିସାରିଲା ପରେ, ତ ଏଥିରେ ଏବେ ମୁଁ ଏଇ ଯେଉଁ ସୋୟା ଚାପ୍ ମସଲା ଆମର ଏଠି ଗୋଟେ ମିଳୁଛି, ସେଇଟା ହିଁ ହଜବେଣ୍ଡ ଆଣିଥିଲେ, ତ ସେଇଟାରୁ ମୁଁ ଗୋଟେ ଛୋଟ ଚାମଚ ଭଳିଆ ଦେବି। ଆପଣମାନଙ୍କ ପାଖରେ ଯଦି ଏ ମସଲା ନଥିବ, ତାହେଲେ ଆପଣମାନେ କିଚେନ୍ କିଙ୍ଗ ମସଲା ଯେଉଁଟା ଆସୁଛି, ଆଉ କିଚେନ୍ କିଙ୍ଗ ତ ସବୁଆଡ଼େ ମିଳିଯାଉଛି, ତ ସେଇଟା ଆପଣମାନେ ଗୋଟେ ଚାମଚ ଭଳିଆ ଆଡ଼୍ କରିଦେବେ। ତାପରେ ଭଲ ଭାବରେ ମିକ୍ସ କରିଦେବି। କରିକି ଏଇ ଯେଉଁ ଆମେ ମ୍ୟାରିନେଟ୍ କରିକି ସୋୟା ଚାପ୍ ରଖିଥିଲେ, ତାକୁ ଏଥିରେ ଦେଇଦେବା। ଆଉ କିଛି ବି ଆଡ଼୍ କରିବାର ନାହିଁ ଏଥିରେ, କାହିଁକି ଲୁଣ ଅଲରେଡ଼ି ଦେଇଛନ୍ତି, ମସଲାରେ ବି ଦେଇଛନ୍ତି। ଆଉ ମୁଁ ଯେତେବେଳେ ମସଲା ସିଝେଇଥିଲି, ପିଆଜ, ଅଦା, ରସୁଣ, ଟମାଟୋ, ତାକୁ ବି ସେଥିରେ ଲୁଣ ଦେଇଛି, ତ ଏଥିରେ ଦେବା ନାହିଁ। ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ମୁଁ ନା ସେଥିରେ ଦେଇଦେବି। ଦେଇଦେଇକି ତାକୁ ପୁରା କଭର୍ କରିଦେବା, ଯେମିତି ଆପଣମାନେ ଦେଖିବେ ତେଲ ଟିକେ ସେପାରେଟ୍ ହେବ ଉପରକୁ, ସେତେ ଯାଏଁ। ଆଉ କିଛି ଦେବା ଦରକାର ନାହିଁ। ହଁ, ଏଠି ମୁଁ ନା ହାଫ୍ ଚାମଚ ଚିନି ଦେଇଥିଲି, ସେଇଟା ମାନେ ମିସ୍ ହେଇଯାଇଛି ମୋର କ୍ଲିପ୍ଟା। ହାଫ୍ ଚାମଚ ଚିନି ଦେବେ, କାହିଁକିନା ଦହି ଆଉ କାଜୁ ଆଡ଼୍ କରୁଛନ୍ତି ଯେଉଁ ତରକାରୀ ବି, ସେଥିରେ ହାଫ୍ ଚାମଚ ଯଦି ଆପଣମାନେ ଚିନି ଦେବେ ନା, ତାର ଫ୍ଲେଭର୍ ବହୁତ ବଢ଼ିଯିବ। ଇଏ ପୁରା ବଟର୍ ଚିକେନ୍, ବଟର୍ ପନିର ଯେଉଁ ଆପଣମାନେ ଖାଇଥିବେ, ତାର ଟେଷ୍ଟ ପୁରା। ଆଉ ଇଏ ଗୋଟେ ବଢ଼ିଆ ଭେଜ୍ ରେସିପି, ଆପଣମାନେ ଟ୍ରାଏ କରିପାରିବେ। ତ ବାସ୍, ହେଇଗଲା। ମୁଁ ଏବେ କଭର୍ କରି ତାକୁ ଟିକେ ଛାଡ଼ିଦେବି, ଫୁଟେଇଦେବି। ତାପରେ କସୁରୀ ମେଥି କିଛି ଏଥିରେ ଆଡ଼୍ କରିକି ମିକ୍ସ କରିଦେବି। ବାସ୍, ସରିଲା, ଆଉ କିଛି ନୁହଁ। ଆଉ ଯେମିତି ପନିର ତରକାରୀ, ସେମିତି ହିଁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ହେଇଗଲା ଆମର ରେଡ଼ି ତରକାରୀ। ତ ଦେଖନ୍ତୁ, ଆଜିର ମୋର ମଲାଇ ସୋୟା ଚାପ୍ କରି ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ହେଇଛି। ମୁଁ ଅଲରେଡ଼ି ଚାଖି ସାରିଲିଣି, ବହୁତ ସୁନ୍ଦର ଟେଷ୍ଟି ଲାଗୁଛି ଆଉ ପୁରା ମାନେ ବଢ଼ିଆ ଲାଗୁଛି। ଯେମିତି ଆମେ ପନିର ଫନିର ବି ଯାହାକୁ ଯେଉଁ ଡିଶ୍ ଭଲ ଲାଗେ, ଯେମିତି ଲାଗେ, ସେ ସେମିତି ହେଇଛି। ଆଉ ବଢ଼ିଆ କେତେ କଲର୍ ଆସିଛି ଦେଖନ୍ତୁ। ଆଉ ଗୋଟେ ନୂଆ ରେସିପି ଇଏ ସୋୟା ଚାପ୍ର। ଯଦି କେଉଁମାନେ ସୋୟା ଚାପ୍ ଆଣିଛନ୍ତି ମୋ ରେସିପି ଦେଖିକି, ଆଗରୁ ଯେଉଁ ବନେଇଥିଲି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ତ ରେଡ଼ି ହେଇଗଲା। ମୁଁ ଏବେ ଖାଲି ରୁଟି କରିବି, କାରଣ ରାତିରେ ଆଜି ରୁଟି ଆଉ ସୋୟା ଚାପ୍ କରି ଖାଇବେ ସମସ୍ତେ। ତ ମୁଁ ରୁଟି କରିବି, ତାପରେ ଆପଣମାନଙ୍କୁ ଦେଖେଇବି ସର୍ଭ କରିକି। ଥଣ୍ଡା ନାହିଁ, କିନ୍ତୁ ସାରଙ୍କର ଏଠି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବା ଚାଲିଛି। ତ ଘର ଭିତରେ ଟିକେ ଟିକେ ଥଣ୍ଡା ଲାଗୁଛି। ତ ସିଏ ଏଇଠି ଶୋଇଛନ୍ତି, ସେଲ୍ୟୁଟ୍ ମାରୁଛନ୍ତି। ତ ଚାଲନ୍ତୁ, ସେ ତାଙ୍କ ଶୋଇଛନ୍ତି। ମୁଁ ଅଟା ଫଟା ଚକଟି ସାରିଲିଣି। ଆଜି ରାତିରେ ଯେମିତି କହିଲି, ରୁଟି ଆଉ ମଲାଇ ସୋୟା ଚାପ୍ କରି। ମଲାଇ ସୋୟା ଚାପ୍ କରି ଏତେ ଟେଷ୍ଟି ହେଇଛି, ହଜବେଣ୍ଡ କହୁଛନ୍ତି ମୋ ପାଇଁ ଭାତ କଲନି। ମୁଁ କହିଲି ନା, ଭାତ ଅଳ୍ପ ଅଛି, ଦେଇଦେବି, ବାକି ହେଉଛି ରୁଟି ମିକ୍ସ କରି କରିବି। ଅଟା ଚକଟି ରଖିଦେଇଛି 10 ମିନିଟ୍ ଆଗରୁ। ଆପଣମାନେ ତ ମୋ ରୁଟି କରିବା ପ୍ରୋସେସ୍କୁ ଭଲ ପାଆନ୍ତି। ଅଲରେଡ଼ି ରୁଟି କରିବାର ଗୋଟେ ଭିଡ଼ିଓ ମୁଁ ସେପାରେଟ୍ କରିକି ସେୟାର କରିଛି ଆପଣମାନଙ୍କ ସହିତ। ଯେଉଁମାନେ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଦେଇଦେବି। ଆଉ ଏବେ ଚାଲନ୍ତୁ, ଫଟାଫଟ ରୁଟି କରିବି। ଆପଣମାନେ ତ ଭଲ ପାଆନ୍ତି, ତ ଟିକେ ଦେଖେଇଦେବି, ତାପରେ ଆମର ଡିନର୍ ହେବ। ମୁଁ ଖାଇସାରିଛି, ଆଉ ଖାଇବିନି। ମୁଁ ଟିକେ ଜଲ୍ଦି ଖାଏ, ଯାହା ବି ଖାଏ ଜଲ୍ଦି ଖାଏ, 7ଟା 8ଟା ଭିତରେ ଖାଇଦିଏ। ଜଲ୍ଦି ଖାଇସାରିଛି ଆଉ ଏବେ ଖାଲି ଖାଇବି। ଆଉ ମୋ ପାଇଁ ମୁଁ ଯେଉଁ ପାଣିଟା ଗୋଟେ ପିଉଛି ସବୁଦିନେ, ଦେଖନ୍ତୁ ଏଇଠି ଏଇ ଯେଉଁ ଦେଖିପାରୁଥିବେ, ଏଥିରେ ବହୁତ ସାରା ଜିନିଷ ପଡ଼ିଛି। ଏଇ ପାଣିଟା ରାତିରେ ଖାଲି ପିଇବି, ପିଇକି ଶୋଇବି। ତ ଚାଲନ୍ତୁ, ଫଟାଫଟ ସେମାନଙ୍କ ପାଇଁ ରୁଟି କରିଦେବା। ରୁଟି କରିଦେଇକି ତାପରେ ପରେ କଥା ହେବା। ଚାଲନ୍ତୁ। ତ ଗରମା ଗରମ ରୁଟି ବି ରେଡ଼ି ହେଇଗଲା। ତ ଏବେ ତରକାରୀ ମୁଁ ସର୍ଭ କରୁଛି। ହଜବେଣ୍ଡଙ୍କର ଆଉ କିଛି ଦରକାର ନାହିଁ, ରୁଟି ଆଉ ସୋୟା ଚପ୍ କରି ଖାଇବେ। ତ ବାସ୍, ମୁଁ ସେଇଟା ପ୍ଲେଟିଂ କରିଦେଉଛି ତାଙ୍କ ପାଇଁ। ତ ଚାଲନ୍ତୁ, ସେମାନେ ଖାଇବେ। ଆଉ କେତେ ସାରା ଭଲ ଭଲ ଗପ, ମଜାମସ୍ତି ଚାଲିଛି, ଆପଣମାନେ ଆଗକୁ ଦେଖନ୍ତୁ। ବାସ୍, ଆଜିର ଆମର ଡିନର୍ ଏଇ ରେଡ଼ି ହେଇଗଲା। ତ ଚାଲନ୍ତୁ।
क्या हो गया?
ଏ ଟିକେ ତାଠୁ ମାନେ ଇଏ ଭଲଟା ନା, ଫ୍ରେଶ୍ ଟିକେ ମିଳୁନି। ଇଏ ଟିକେ ହେଉଛି ଇଏଟା ନା।
ଭଲ ଏଇଟା।
ସିଏ ଫ୍ରୋଜେନ୍। ହଁ, ଇଏ ଟେଷ୍ଟ ମୋତେ ସଫ୍ଟ ଲାଗିଲା, ବାସୁଛି ଭଲ ବି, ମୋତେ ଭଲ ଲାଗିଲା ତାଠୁ ଗୋଟେ। ଆଁ? ତମକୁ ଭଲ ଲାଗୁନି? ଆଁ?
ଦାନ୍ତ ବାଜୁନି।
ଦାନ୍ତରୁ ବାଜୁନି। ଦବୁ ତୁ ପଥର ଗୋଟେ ଆଣିକି, ଦାନ୍ତରୁ ବାଜୁନି କେମିତି?
कर दे, कर दे, कर दे। बुबू खा के बताएगा। मुझे तो उस दिन से अच्छा आज लगा।
खाई।
है ना?
Veg mutton.
हाँ, ଭେଜ ମଟନ, ପୁରା ଭେଜ ମଟନ। ସେଦିନ ଯୋଉ ଟେଷ୍ଟ ହେଇଥିଲା, ମତେ ଆଜି ତାଠାରୁ ଭଲ ଲାଗିଲା।
ଖାଇ ଖାଲି ଖାଇବା କଥା, ଆଉ କିଛି ନାହିଁ।
ତମେ ତ ଖାଇ ରଖିଦିଅ। ଶୁଙ୍ଘି ଦେଇଛ ନା? ଶୁଙ୍ଘି ଦିଅ, ଶୁଙ୍ଘି ନା, ଶୁଙ୍ଘ। ହଁ, ଯାଉଛି।
ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ।
ହଁ, ଏଇଟା ପୁରା ସଫ୍ଟ ହେଇଛି, ବଢ଼ିଆ ହେଇଛି ବା ଆଜି।
ଖାଲି ଖାଇବା କଥା, ଆଉ ଖାଲି କିଛି ନାହିଁ।
ହଁ।
ସବା ଖାଇ ସବୁନି।
ମାଛ ଦେଖନ୍ତୁ, ସେଦିନ ମୋତେ କହିଲେ ହେଉଛି ଇଲିଶି ମାଛ ପା ମୁଁ ତମ ପାଇଁ ଆଣିଛି, ହେଲା। ତାପରଦିନ କି ବାର ଗୋଟେ ପଡ଼ିଲା, ମୁଁ କହିଲି ମୁଁ ରୋଷେଇ କରିବିନି। ମାନେ ସେ ଅଫିସରୁ ଭାବିକି ଆଇଛନ୍ତି, ହେଲା। ଆସିକି ଘରେ ଆସିକି ମାଛ ଭାଜିଲେନି କି? ମୁଁ ତାଙ୍କ ପାଇଁ ରଖିଛି, ମୁଁ 2 ପିସ୍ ରଖିଛି, କାରଣ ସେ ଆଣିଛନ୍ତି ମାନେ।
ମିଛ ଗୁଡ଼ା ସବୁ ଡାହା ମିଛ।
ତରକାରୀ ଥିଲାନି?
ଥିଲା କ'ଣ? ମୁଁ ତ କୋଉଦିନ ଥରେ ରଖୁନି ମାନେ।
ଆଉ ଭାଜିବି କାହିଁକି? ମୁଁ ଅଲଗା ବାରରେ ନା ଭାଜି କାଢ଼ିକି ଆଇଁଷ କରିତେ ଇଚ୍ଛା ହୁଏନି, ମୁଁ ରଖିଦିଏ ଏକ୍ସଟ୍ରା ଦୁଇଟା।
ମିଛ।
ହେ, ପଡ଼ିଗଲାନି ମିଛ। ତାପରେ ହେଉଛି ସେ ସନ୍ଧ୍ୟା ବେଳଠାରୁ ଆରମ୍ଭ କରୁଛନ୍ତି, ଲାଷ୍ଟକୁ 10ଟା ହେଲାଣି, 9:30 ହେଲାଣି, ମୋତେ କହୁଛନ୍ତି ମାଜିରା ଭାଜି ଦେଉନ।
ରାତି କଣ ମିଛ?
ମୁଁ କହିଲି ମୁଁ ରଖିଛି ତମ ପାଇଁ। ମୋତେ କହୁଛନ୍ତି ସବା ଖାଇ। ଖାଲି ମୋ ନାଁଟାରେ ଆସୁଛି ସିନା, କିନ୍ତୁ ଖାଇବା ଲୋକ ଠିକ୍ ଖାଉଛନ୍ତି।
Butter chicken.
ହୁଁ, ବଟର ଚିକେନ୍, ପୁରା ବଟର ଚିକେନ୍ ଟେଷ୍ଟ ହିଁ ଲାଗୁଛି।
ତ ଏଇ ଆମର ଏମିତି ମଜାମସ୍ତି ଚାଲିଛି। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏଠି ବାପ ଛୁଆ ସମସ୍ତେ ବସିକି ଖାଇଲେ। ହଜବେଣ୍ଡ ଲାଷ୍ଟ ଥିଲେ, କହୁଛନ୍ତି ଅଳ୍ପ ଦିନ ମୋତେ ଭାତ ଦିଅ, ସେ ସୋୟା ଚପ୍ ସହିତ ଭାତ ଖାଇବେ ବୋଲି। ତାକୁ ଟିକେ ତାଙ୍କୁ ବି ଟିକେ ଭାତ ଗରମ କରିଦେବି। ବାସ୍, ଖାଇବୁ ପିଇବୁ, ତାପରେ ରେଷ୍ଟ ନେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ହଜବେଣ୍ଡ କ'ଣ କହୁଥିଲେ ମୁଁ ବି ଜାଣିନି, ବ୍ଲଗ୍ଟା ବଡ଼ ହେଇଗଲା ବୋଲି ମୁଁ ସବୁ ତାକୁ କଟ୍ କରିଦେଇଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.